ମୋର ରାଇଟ୍ ଥାଇକରି ମଧ୍ୟ ମୁଁ 5T ସଚିବକୁ ମଧ୍ୟ ଭେଟିଥିଲି। ସେ ମୋ କାଗଜକୁ ଚିରି ଫୋପାଡ଼ି ଫିଙ୍ଗିଦେଲେ। ତାପରେ କଳାହାଣ୍ଡି ଆଡମିନିଷ୍ଟ୍ରେସନକୁ ମଧ୍ୟ ଲେଟର ସବୁ ଯାଇଥିଲା, ସେମାନେ ବି କିଛି କଲେ ନାହିଁ। ତାପରେ ଚୁପଚାପ ରହିକି ସେମାନେ ଭୁଆଁ ବୁଲେଇକି ମୋତେ ଏପଟେ ସେପଟେ ଆକ୍ରୋଶମୂଳକ ଭାବରେ ହଇରାଣ କରୁଛନ୍ତି। ମୁଁ ଗ୍ରିଭାନ୍ସ ମ୍ୟାକ୍ସିମମ୍ ନବୀନ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ 44 ଥର ଆସିଛି, ଲ ଡିପାର୍ଟମେଣ୍ଟ ଆସିଛି, ତାପରେ ପ୍ରିନ୍ସିପାଲ ହୋମ୍ ସେକ୍ରେଟାରୀ ଭେଟିଛି, ଡିଆଇଜି ବ୍ରହ୍ମପୁର ଯାଇଛି, ଆରଡିସି କମିଶନର ବ୍ରହ୍ମପୁର, ତାପରେ ଏଣ୍ଡୋମେଣ୍ଟ କମିଶନର ଭୁବନେଶ୍ୱର, ତାପରେ ଆସିଷ୍ଟାଣ୍ଟ ଏଣ୍ଡୋମେଣ୍ଟ କମିଶନର ବ୍ରହ୍ମପୁର, ତାପରେ ଅନରେବଲ ଏରାଇଜିଂ ହାଇକୋର୍ଟର ଅର୍ଡର ସମସ୍ତ କପି ଧରିକି ମୁଁ ବାରମ୍ବାର ଗ୍ରିଭାନ୍ସ ଆସି ଆସି ମୁଁ କମ୍ ସେ କମ୍ 44 ଥର କଳାହାଣ୍ଡିରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ମୁଁ ପୁରା ନୟାନ୍ତ ହେଇଯାଇଛି। କିନ୍ତୁ ମୋର ରାଇଟ୍ ଥାଇକରି ମଧ୍ୟ ମୁଁ 5T ସଚିବକୁ ମଧ୍ୟ ଭେଟିଥିଲି। ସେ ମୋ କାଗଜକୁ ଚିରି ଫୋପାଡ଼ି ଫିଙ୍ଗିଦେଲେ। ତାପରେ କଳାହାଣ୍ଡି ଆଡମିନିଷ୍ଟ୍ରେସନକୁ ମଧ୍ୟ ଲେଟର ସବୁ ଯାଇଥିଲା, ସେମାନେ ବି କିଛି କଲେ ନାହିଁ। ତାପରେ ଚୁପଚାପ ରହିକି ସେମାନେ ଭୁଆଁ ବୁଲେଇକି ମୋତେ ଏପଟେ ସେପଟେ ଆକ୍ରୋଶମୂଳକ ଭାବରେ ହଇରାଣ କରୁଛନ୍ତି। ଏ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ୟାଙ୍କର କ'ଣ ସଜେଷ୍ଟ ନେବେ, ସେ ନେଇ ମୁଁ ସେ ସମସ୍ତ ଅଭିଯୋଗ କାଗଜପତ୍ର ମୂଳ ପ୍ରମାଣପତ୍ର ସହିତ ମୁଁ ଆସିଛି। ମୋର ମୌଳିକ ଅଧିକାର ଏବଂ ମୋର ପରିବାରର ଜୀବନ ଜୀବିକା ଉପରେ ଯେଉଁ କ୍ଷତି ହେଉଛି, ତାର ଭରଣ ପୋଷଣ ନିମନ୍ତେ ମୁଁ ଆସିକି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି ବୋଲି ଚାହୁଁଛି। ଆଉ ପାଣ୍ଡିଆନ ଯେଉଁ କାମ କରିଛନ୍ତି, ମୋ କାଗଜପତ୍ରକୁ କଲେକ୍ଟର କଳାହାଣ୍ଡି ଆଉ ଏସ୍ପିକୁ ଯେଉଁ ଚାପରେ ମୋ କାଗଜପତ୍ରକୁ ଆଜି ପର୍ଯ୍ୟନ୍ତ ଚୁପ୍ ରଖି ଯେଉଁ ଦୁର୍ବୃତ୍ତମାନଙ୍କୁ ସେଇ ଜାଗାରେ ଷଡ଼ଯନ୍ତ୍ର କରି କରି ସେ ଜାଗାରେ ସ୍ଥାନ ଦିଆଯାଇଛି, ତାଙ୍କର କୌଣସି କାଗଜପତ୍ର ଡକୁମେଣ୍ଟ ନଥାଇକି ଆଉ ମୋ ଜମିକୁ 5 ବର୍ଷ ହେଲା କମେଇ ଦେଉନାହାନ୍ତି, ତାର immediately CBI, crime branch, vigilance ତଦନ୍ତ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଆଉ ଭେଟିବି ବୋଲି ଆସିଛି।
କୁମାର ସାମନ୍ତରାୟ, ଅନନ୍ତ ବିହାର ନିୟର ମହାନଦୀ ବିହାର, ୱାର୍ଡ ନମ୍ବର 54, କଟକ। ଆମର ଅଭିଯୋଗ, ଆମର 2021 ମସିହାରୁ ଡ୍ରେନ୍ଟି ହେଇସାରିଲାଣି। କଟକ ସହରରେ ହଜାର ହଜାର ଡ୍ରେନ୍ ହେଉଛି, କିନ୍ତୁ 55 ଲକ୍ଷ ଟଙ୍କା ସେଥିରେ ସାଙ୍କସନ୍ ହେଇଛି। ଇଣ୍ଟେନ୍ସନାଲି ଆମକୁ କମିଶନର ଆଉ ଆରଡିସି ଆଉ କଲେକ୍ଟର ଆଉ ମେୟର ସୁଭାଷ ସିଂ ଆଉ କମିଶନର କଟକ, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ଦୌଡ଼ି ଦୌଡ଼ି ଆମର କିଛି ଇଏ ନାହିଁ। ଆମେ ବି 5T secretary ବି ଇଏ କରୁଥିଲୁ, କୌଣସି ନିଷ୍ଫଳ। ଆମେ ରାସ୍ତାଘାଟ ବି ଅବରୋଧ କରୁଛୁ, ତା ସତ୍ତ୍ୱେ ଆମର ଦୁଃଖ ଇଏ ଶୁଣାଉନି। ଆମେ 700 ପରିବାର ଆମେ ପାଣିରେ ରହିଛୁ। ଇଏ ବଡ଼ ଦୁଃଖର ବିଷୟ। ତାଙ୍କୁ ଯେତେ ନିବେଦନ କଲେ ବି ସେମାନେ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ଇଏ ଆପଣଙ୍କର କୌଣସି ଲୋକଙ୍କର ସରକାର ନୁହେଁ। ଯୋଉ ସରକାର ଆମେ ଜାଣୁଛୁ ଲୋକଙ୍କ ସରକାର, ତାଙ୍କେ ଆମେ ଆସିଛୁ, ଅଭିନନ୍ଦନ ଜଣାଉଛୁ। ତାଙ୍କ ଦ୍ୱାରା ଏ କେସ୍ଟା କେମିତି ଶୀଘ୍ର ସମାଧାନ ହଉ, ଆମେ କେମିତି ସୁଫଳ ପାଉ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦଉଛୁ।